50,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଏହାକୁ ଦୃଷ୍ଟିରେ ରଖି ଭାରତରେ କରୋନା ମହାମାରୀ ବିରୋଧରେ କେମିତି ହେବ ଟିକାର ପ୍ରୟୋଗ, କିଭଳି କରାଯିବ ଏହାର ସୁବଣ୍ଟନ ଓ ମୂଲ୍ୟ ନିର୍ଦ୍ଧାରଣ, ଏସବୁକୁ ନେଇ ଆଜି ଟିକା ପରିଚାଳନା ପାଇଁ ଗଠିତ ଜାତୀୟ ବିଶେଷଜ୍ଞ କମିଟି ଭାରତୀୟ ଫାର୍ମା କମ୍ପାନୀଗୁଡ଼ିକ ସହ ଦ୍ୱିତୀୟ ବୈଠକ ଅନୁଷ୍ଠିତ ହେବ। ନୀତି ଆୟୋଗ କମିଟି ସଦସ୍ୟ ଡକ୍ଟର ଭି.କେ. ପଲଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ମଧ୍ୟ ଉପସ୍ଥିତ ରହିବେ। ବହୁଚର୍ଚ୍ଚିତ ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ମୃତ୍ୟୁ ମାମଲାରେ ଘଟଣାର ମୁଖ୍ୟ ଅଭିଯୁକ୍ତ ନେତ୍ରାନନ୍ଦ ଦଣ୍ଡସେନା ମୃତ। ଅସୁସ୍ଥତା କାରଣରୁ ଗତକାଲି ତାଙ୍କୁ କୋରାପୁଟସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ସକାଳେ ମେଡିକାଲରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଏନେଇ କୋରାପୁଟ ଜେଲର ଗଗନ ବିହାରୀ ସାହୁ ସୂଚନା ଦେଇଛନ୍ତି। ଲଗାଣ ବର୍ଷା କାରଣରୁ ଖୋଲିଲା ହୀରାକୁଦ ଗେଟ୍। ଉପର ଓ ତଳମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ମୋଟ 12ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ସୂଚନା ମୁତାବକ, ଶନିବାର 8ଟି ଗେଟ୍ ଖୋଲାଯାଇଥିବା ବେଳେ ରବିବାର ଆଉ 2ଟି ଗେଟ୍ ଖୋଲାଯାଇଥିଲା। ଏପଟେ ମାଲକାନଗିରି କୋରକୁଣ୍ଡା ପୋଲ ଉପରେ 3ରୁ 4 ଫୁଟର ପାଣି ପ୍ରବାହିତ ହେଉଥିବା ବେଳେ ବିପଦ ସଂକେତ ଉପରେ ଜଳକା ନଦୀ ଜଳସ୍ତର। ଆସନ୍ତା 19ରେ ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଏହି ଲଘୁଚାପ, ଯାହା ପ୍ରଭାବରେ ଆସନ୍ତା 18 ଓ 19 2 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଓଡ଼ିଶାରେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଲଘୁଚାପ ପ୍ରଭାବରେ ହୋଇଥିବା ଲଗାଣ ବର୍ଷାରେ ଅର୍ଦ୍ଧାଧିକ ଜିଲ୍ଲାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଗୁଣିଗାରେଡି ଚିକିତ୍ସା ଓ ଡାହାଣୀ ସନ୍ଦେହରେ ହତ୍ୟା ମାମଲାରେ ଆସିଲା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଜିତୁ ଓ ସୁକୁଲ ମୁର୍ମୁର ଜାମିନ ଆବେଦନ ଖାରଜ କଲେ କୋର୍ଟ। 2018 ଏପ୍ରିଲରେ ମୟୂରଭଞ୍ଜ କୁଳିଅଣାରେ ବିଧବା ମହିଳାଙ୍କର ହୋଇଥିଲା ଲୋମହର୍ଷଣ ହତ୍ୟାକାଣ୍ଡ।
Bureau report, DDJ news.